ଧର୍ମେନ୍ଦ୍ରଙ୍କ ରାସ୍ତାରେ ସବୁଠୁ ବଡ଼ କଣ୍ଟା ଜୟନାରାୟଣ। କାହିଁକି ହଠାତ୍ ଗର୍ଜୁଥିବା ଜୟନାରାୟଣ ଚୁପ୍ ଅଛନ୍ତି? ଧମକ ଦେଲେ ଧର୍ମେନ୍ଦ୍ର, କହିଲେ ଜୟନାରାୟଣ ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ପଙ୍ଗୁ କରିଦେବି। ହଁ ଆଜ୍ଞା, ଜୟନାରାୟଣ ପୁରା ମୌନ। ଜାଣନ୍ତି କି ଭିତିରି କାରଣ? ବେଶ କିଛି ଦିନ ହବ ଗର୍ଜନ କରୁଥିବା ଜୟନାରାୟଣ ଏବେ ପୁରା ମୌନ। କିନ୍ତୁ ମିଶ୍ର ବାବୁଙ୍କର ଏହି ମୌନ ପଛରେ କାରଣ କ'ଣ? ଟିକେଟ କଟିଯିବାର ଭୟ। ଆଗାମୀ ନିର୍ବାଚନରେ କାଳେ ତାଙ୍କୁ ଆଉ ଟିକେଟ ମିଳିବନି ବୋଲି ଆଗୁଆ ଆଭାସ ପାଇଗଲେଣି ଜୟନାରାୟଣ ମିଶ୍ର, ଯେଉଁଥିପାଇଁ ଏବେ ସେ ଆଗ ଭଳି ଗର୍ଜନ ନକରି ମୌନ ରହିବାକୁ ବେଶୀ ପସନ୍ଦ କରୁଥିବା କୁହାଯାଉଛି। ଜୟନାରାୟଣଙ୍କ ଟିକେଟ କଟିବାକୁ ଦିଲ୍ଲୀରୁ ପ୍ରସ୍ତୁତ ହେଉଥିବା ବେଳେ ଧର୍ମେନ୍ଦ୍ର ଏହା ପଛରେ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆସନ୍ତା ନିର୍ବାଚନରେ ଜୟନାରାୟଣ ଯେପରି ଟିକେଟ ନ ପାଇବେ, ସେଥିପାଇଁ ଏବେଠାରୁ ଧର୍ମେନ୍ଦ୍ରଙ୍କ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ଦିଲ୍ଲୀରେ ନିଜ ଚ୍ୟାନେଲ ଜରିଆରେ ଧର୍ମେନ୍ଦ୍ର ଲବି ଆରମ୍ଭ କରିଥିବା କୁହାଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ନିଜ ଦଳର ଟିକେଟ କଟିବାକୁ ଧର୍ମେନ୍ଦ୍ର ଏତେ ଆଗ୍ରହୀ କାହିଁକି? ଏହାର ଉତ୍ତର ହେଉଛି ସମ୍ବଲପୁର ଲୋକସଭା ଆସନ। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା କୁହାଯାଉଛି। ଏପରିକି ଦେବଗଡ଼ ବିଧାୟକ ମଧ୍ୟ ଏଥିରେ ମୋହର ମାରିଛନ୍ତି। କିନ୍ତୁ ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ରଙ୍କ ପାଇଁ କାଳେ ସବୁଠୁ ବଡ଼ କଣ୍ଟା ଜୟନାରାୟଣ ବୋଲି କୁହାଯାଉଛି। ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ନ ଲଢ଼ନ୍ତୁ ବୋଲି ଜୟନାରାୟଣ ମିଶ୍ର ଚାହୁଁଥିବା ଶୁଣିବାକୁ ମିଳୁଛି। କାରଣ ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ଲଢ଼ିଲେ ବିଜେପି ରାଜନୀତିରେ ଜୟନାରାୟଣଙ୍କର ଆଉ କାଟିତି ରହିବନି। ଏପରିକି ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଭୂମିକା ମଧ୍ୟ ଶୂନ ହୋଇଯାଇପାରେ ବୋଲି ଟିମ୍ ଆକଳନ କରୁଛି। ଯେଉଁଥିପାଇଁ ସମ୍ବଲପୁର ଲୋକସଭା ଆସନରୁ ଯେପରି ଧର୍ମେନ୍ଦ୍ର ନ ଲଢ଼ିବେ, ସେଥିପାଇଁ ପ୍ରଚ୍ଛଦ ପଟରେ ରହି କାଳେ ଜୟନାରାୟଣ ମିଶ୍ର ଷଡ଼ଯନ୍ତ୍ର କରୁଥିବାର ଖବର ମୁକୁଙ୍କ କାନରେ ପଡ଼ିଛି। ଏପରିକି ସମ୍ବଲପୁରରୁ ଲଢ଼ିଲେ ଧର୍ମେନ୍ଦ୍ରଙ୍କର ପରାଜୟ ସୁନିଶ୍ଚିତ ବୋଲି ଧାରଣା ସୃଷ୍ଟି ହୋଇ କରାଗଲା। ଏହା ପଛରେ ଜୟନାରାୟଣଙ୍କ ହାତ ଥିବା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଜାଣିବାକୁ ପାଇଥିବା କୁହାଯାଉଛି। ଯେଉଁଥିପାଇଁ ଜୟନାରାୟଣଙ୍କୁ ରାଜନୀତିରେ ପଙ୍ଗୁ କରିଦେବାକୁ ଧର୍ମେନ୍ଦ୍ର ଉଦ୍ୟମ କରିଥିବା ଶୁଣିବା ପାଇଁ ମିଳୁଛି। କେବଳ ଏତିକି ନୁହେଁ, ଜୟନାରାୟଣଙ୍କୁ ଅନ୍ୟ ଦଳ ଯେଉଁଭଳି ଟାର୍ଗେଟ କଲେ ମଧ୍ୟ ଧର୍ମେନ୍ଦ୍ର ଆଦୌ ମୁହଁ ଖୋଲୁନାହାନ୍ତି। ଏମିତିକି ଧର୍ମେନ୍ଦ୍ର ମଧ୍ୟ ନିଜ ଅନୁଗାମୀଙ୍କ ଦ୍ୱାରା ଜୟନାରାୟଣଙ୍କୁ ସୋସିଆଲ ମିଡିଆରେ ବଦନାମ କରୁଥିବାର ଶୁଣିବାକୁ ମିଳୁଛି। ଏହା ବାଦେ ଜୟନାରାୟଣ ମିଶ୍ରଙ୍କୁ ଅନ୍ୟ କେଉଁ ଉପାୟରେ ବଦନାମ କରିହେବ, ସେଥିପାଇଁ ରୀତିମତ ମୁକୁଙ୍କର ଟିମ୍ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି। ମହିଳା ପୋଲିସକୁ ଜୟନାରାୟଣ ଧକ୍କା ମାରିବା ଘଟଣାରେ ପ୍ରତିଦ୍ୱନ୍ଦ୍ୱୀ ଦଳ ଜୟନାରାୟଣଙ୍କୁ ଯେତିକି ଟାର୍ଗେଟ କରିନାହାନ୍ତି, ପ୍ରଚ୍ଛଦ ପଟରେ ରହି ତାଠାରୁ ଅଧିକ ଟାର୍ଗେଟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ କରିଥିବାର ଶୁଣିବାକୁ ମିଳୁଛି। ଏହା ବ୍ୟତୀତ ଜୟନାରାୟଣଙ୍କୁ ଦଳରେ ଏକଘରିକିଆ କରିବାକୁ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଜୟନାରାୟଣଙ୍କ ସହିତ ସମ୍ପର୍କ ବଢ଼ାଇଲେ ଆସନ୍ତା ନିର୍ବାଚନରେ ଟିକେଟ ଆଶା ମଉଳିବ ବୋଲି କାଳେ ରୋକଠୋକ କୁହାଯାଇଥିବା ଚର୍ଚ୍ଚା ହେଲାଣି। ତେଣୁ ଆଗୁଆ ବିପଦର ଆଭାସ ପାଇବା ପରେ ଏବେ ଜୟନାରାୟଣ ମିଶ୍ର ସାଇଲେଣ୍ଟ ରହି ସମୟ ଏବଂ ସୁଯୋଗକୁ ଅପେକ୍ଷା କରିଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ବିରଜା ନ୍ୟୁଜ୍।